ମଝି ଚିଲିକାରେ ଫସିଲା ଡଙ୍ଗା। ଏକ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଚିଲିକାରେ ଡଙ୍ଗା ଫସିଛି। ତ କୃଷ୍ଣ ପ୍ରସାଦ ମଝି ଚିଲିକାରେ ଫସି ରହିଛି ଏକ ଯାତ୍ରୀବାହୀ ଡଙ୍ଗା। ଏ ହେଉଛି ବର୍ତ୍ତମାନ ସମୟରେ ଏକ ବଡ଼ ଖବର। ଡଙ୍ଗାରେ ଅଛନ୍ତି ପାଖାପାଖି 20ରୁ ଅଧିକ ଲୋକ। ତ କୌଣସି କାରଣରୁ ଏଇ ଡଙ୍ଗାଟି ମଝି ଚିଲିକାରେ ଫସି ଯାଇଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଡଙ୍ଗା ଫସି ରହିଥିବା ସୂଚନା ରହିଛି। ଅର୍ଥାତ୍ ଏ ଡଙ୍ଗାରେ କୌଣସି ପ୍ରକାର ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି, ଯାହାଫଳରେ ଡଙ୍ଗାଟି କୂଳକୁ ଆଉ ଆସିପାରିନି ଆଉ ମଝି ଚିଲିକାରେ ଫସି ରହିଛି। ତେବେ ଏଥିରେ 20ରୁ ଅଧିକ ଯାତ୍ରୀ ମଧ୍ୟ ରହିଥିବା ସୂଚନା ରହିଛି। ତ ପ୍ରତ୍ୟେକ ଦିନ କୃଷ୍ଣ ପ୍ରସାଦରେ ଲୋକମାନେ ଡଙ୍ଗା ଉପରେ ନିର୍ଭର କରିଥାନ୍ତି ଯିବା ଆସିବା ପାଇଁ। ତ ଏହାରି ଭିତରେ ଯେତେବେଳେ ଡଙ୍ଗାଟି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆଉ ଚାଲିପାରି ନାହିଁ ଆମେ କହିପାରିବା, ତ ତା ଶେଷରେ ଡଙ୍ଗାଟି ମଝି ଚିଲିକାରେ ହିଁ ଫସି ରହିଛି। ତ ଏଥିରେ 20ରୁ ଅଧିକ ଯାତ୍ରୀ ମଧ୍ୟ ରହିଛନ୍ତି। ତ ଇଏ ହେଉଛି ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଯେ ମଝି ଚିଲିକାରେ ଫସି ଯାଇଛନ୍ତି ଲୋକେ। ଆମେ କହିପାରିବା ଯେ ଡଙ୍ଗାଟି ଫସିଯିବା କାରଣରୁ ଲୋକେ ମଧ୍ୟ ସେଥିରେ ରହିଛନ୍ତି, ତ ଯେଉଁଥିପାଇଁ ହଇରାଣ ମଧ୍ୟ ହେଉଛନ୍ତି। ତ ଏହାପରେ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିବ ଯେ କେଉଁଭଳି ପରିସ୍ଥିତିରେ ଏହି ଡଙ୍ଗା ସହିତ ଡଙ୍ଗାରେ ଯେଉଁ ଯାତ୍ରୀମାନେ ରହିଛନ୍ତି ସେମାନଙ୍କୁ ଉଦ୍ଧାର କରାଯାଉଛି। ତ ଡଙ୍ଗାରେ 20ରୁ ଅଧିକ ଲୋକ ରହିଥିବା ନେଇ ମଧ୍ୟ ସୂଚନା ରହିଛି। ଯେ ଆମେ କହି ରଖିବୁ ଯେ ପ୍ରତ୍ୟେକ ଦିନ କୃଷ୍ଣ ପ୍ରସାଦରୁ ଅନେକ ଲୋକ ଯିବା ଆସିବା ପାଇଁ ଡଙ୍ଗା ହିଁ ଏକମାତ୍ର ମାଧ୍ୟମ, ଯେ ଚିଲିକାରେ ସେମାନେ ଡଙ୍ଗା ମାଧ୍ୟମରେ କୂଳକୁ ଆସିଥାନ୍ତି ଆଉ ଯିଏ ଯାହାର ଗନ୍ତବ୍ୟସ୍ଥଳକୁ ଯାଇଥାନ୍ତି ବା କାମଧନ୍ଦା କରିଥାନ୍ତି। କିନ୍ତୁ ଏହାରି ଭିତରେ ଯଦି କୌଣସି ପ୍ରକାର ସମସ୍ୟା ଦେଖାଦେଉଛି, ଡଙ୍ଗାରେ ହେଉ କି ଚିଲିକାରେ ହେଉ, ତ ଲୋକେ ଅନେକ ସମୟରେ ମଧ୍ୟ ହଇରାଣ ହେବା, ଫସି ରହିଥିବା ଖବର ଆସୁଛି। ଆମ ପ୍ରତିନିଧି ଜିନୁ ଯୋଡ଼ି ହୋଇଛନ୍ତି। ଜିନୁ, କ'ଣ ଅପଡେଟ୍ ରହୁଛି ଯେ ମଝି ଚିଲିକାରେ ଯେଉଁ ଡଙ୍ଗାଟି ଫସି ରହିଥିଲା, ବର୍ତ୍ତମାନ ସମୟରେ ଯାତ୍ରୀଙ୍କ ସହିତ ଡଙ୍ଗାଟିକୁ କିଛି ଉଦ୍ଧାର କରିବା ପାଇଁ ପ୍ରୟାସ ଆରମ୍ଭ ହେଲାଣି କି?
ଦେଖନ୍ତୁ ଲିପି, ପ୍ରାଥମିକ ସୂଚନା ଆପଣଙ୍କୁ ରଖିବି। ଦେଖନ୍ତୁ, 7:30ରୁ ଯେହେତୁ ଜହ୍ନିକୁଦା ଠାରୁ ଦୀର୍ଘ 5 କିଲୋମିଟର ଚିଲିକାରେ ସାତପଡ଼ାରେ ପହଞ୍ଚିଥାନ୍ତା, ଦୀର୍ଘ 40 ମିନିଟର ଯାତ୍ରା ରହିଛି ଚିଲିକାରେ। କିନ୍ତୁ ଯୋଉ 7:30ରେ ବାହାରିବା ପରେ କିଛି ସମୟ, ଯୋଉ 7:30ରୁ କିଛି ବାଟ ଯିବା ପରେ ମହିଷା ଗାଁ ନିକଟରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା ଲିପି, ଏବଂ ମଝି ଚିଲିକାରେ ବର୍ତ୍ତମାନ ଅଟକି ରହିଛି। ଏବଂ ଯୋଉ ସ୍ଥାନୀୟ ମତ୍ସ୍ୟଜୀବୀମାନେ ରହିଛନ୍ତି, ଯୋଉ ଲୋକାଲି ଡଙ୍ଗା ରହିଛି, ସେମାନଙ୍କୁ ସେମାନେ ମଧ୍ୟ ଫୋନ ଯୋଗେ ଖବର ଦେଇଛନ୍ତି। ଯାହା ଖବର ଆସୁଛି ଲିପି, ବର୍ତ୍ତମାନ ଉଦ୍ଧାର କରିବା ପାଇଁ ଏକ ଯୋଉ ମତ୍ସ୍ୟଜୀବୀ ଡଙ୍ଗା ସେଇ ସ୍ଥାନରେ ଚିଲିକା ମଝିରେ ପହଞ୍ଚିଛି। ଯୋଉ ଯାତ୍ରୀବାହୀ ଡଙ୍ଗାଟି ଯୋଉ ଫସି ରହିଛି, ସେଇ ଯାତ୍ରୀବାହୀ ଡଙ୍ଗା ନିକଟରେ ପହଞ୍ଚିଛି। ଯେହେତୁ କିଛି ସମୟ ପରେ ଉଦ୍ଧାର କାର୍ଯ୍ୟ ଯୋଉ ସେଇ ଡଙ୍ଗାକୁ ବାନ୍ଧିବା ପରେ ସେଇ ଡଙ୍ଗା ଭିଡି ଭିଡି ନେଇ ଯୋଉ ସାତପଡ଼ା ଚିଲିକା କୂଳରେ ଲଗେଇବ, ଯାହା ବର୍ତ୍ତମାନ ସେଇ ପ୍ରୟାସ ଆରମ୍ଭ ହୋଇସାରିଛି। କିନ୍ତୁ ସେଇ ଡଙ୍ଗା ଉପରେ 20ରୁ 25 ଜଣ ଯାତ୍ରୀ ରହିଛନ୍ତି ଏବଂ 10ରୁ ଉର୍ଦ୍ଧ୍ୱ ବାଇକ୍ ମଧ୍ୟ ରହିଛି। ଲିପି, ଆମେ ଯେପରି ସୂଚନା ରଖିବା, ପୂର୍ବରୁ ମଧ୍ୟ ଏଇଭଳି ଚିଲିକାରେ ଅଘଟଣ ବାରମ୍ବାର, ଡଙ୍ଗା ଯୋଉ ଫସିବାର ଖବର ବାରମ୍ବାର ଆସୁଛି। କିନ୍ତୁ ଏ ଦିଗରେ କୋଉଠି ନା କୋଉଠି ପ୍ରଶାସନ ତତ୍ପର ହବା ଆବଶ୍ୟକତା ରହିଛି, ଏ ଦିଗରେ ଦୃଷ୍ଟି ଦେବା ଆବଶ୍ୟକତା ରହିଛି। କାହିଁକି ନା ବାରମ୍ବାର ଧନ ଯୋଉ ଲୋକମାନେ ଜୀବନକୁ ବାଜି ଲଗାଇ ଚିଲିକା ପାର ହଉଛନ୍ତି। କୋଉଠି ନା କୋଉଠି
ଲୋକମାନେ ବାଜି ଲଗାଇ ପ୍ରତ୍ୟେକ ଦିନ ଯେତେବେଳେ ଚିଲିକା ପାର ହେଉଛନ୍ତି, ତ ସେମାନଙ୍କ ପାଇଁ ଗୋଟିଏ ବ୍ୟବସ୍ଥା କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।